ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି? ଆଶା କରୁଥିବି ଆପଣ ସମସ୍ତେ ଭଲରେ ଥିବେ ଆଉ ଭାତ, ଚିକେନ, ମଟନ ଖାଇକି ଫୁଲ୍ ବୋବାଲ କରୁଥିବେ। ତ ସାଙ୍ଗମାନେ, ଚାଲ ଆଜିର ଯେଉଁ ଇଣ୍ଟରେଷ୍ଟିଂ ଭିଡ଼ିଓଟା ଷ୍ଟାର୍ଟ କରିବା। ପାକିସ୍ତାନ କର ନା ସଦାବେଳେ ଗାଣ୍ଡି ଫାଟୁଛି। ଆମ ଭାରତ ଯଦି ଟିକେ ଉନ୍ନତି କରିଦେଲା, ପାକିସ୍ତାନ ଖାଲି ଗାଣ୍ଡି ଫାଟୁଛି, ଏଡ଼େ ଏଡ଼େ ଫାଟି ଯାଉଛି ଶଳା। ଆମର କୁଆଡ଼େ ମୁଁ ଶୁଣୁଛି ଏବେ ନ୍ୟୁଜ୍ରେ, କାଲି ଆଜି ଦେଖୁଥିଲି, ଆମ ଯେଉଁ 40ଟା ବୀର ଯବାନଙ୍କୁ ସେ ମାରି ଦେଇଛନ୍ତି। ସେଇ ଫଳରେ ପୁରା ପାକିସ୍ତାନ ଡରିକି ଅଛି। ଆପଣ ଗୋଟେ ନ୍ୟୁଜ୍ ଦେଖନ୍ତୁ, ତାପରେ ଜାଣିବେ।
ନଅଟି ବିସ୍ଫୋରକ ମିସାଇଲ ପାକିସ୍ତାନ ଉପରକୁ ମାଡ଼ ହୋଇଥାନ୍ତା। ପୁରା ପ୍ରସ୍ତୁତ ହୋଇ ରହିଥିଲା ମିସାଇଲ। ସକାଳ ହେଉ ହେଉ ପାକିସ୍ତାନର ଅନେକ ସ୍ଥାନ ଆଉ ରହିନଥାନ୍ତା। ହେଲେ ରାତି ଅଧରେ ବାଜି ଉଠିଲା ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କର ଫୋନ, ଆଉ ଶିଥିଳ ପଡ଼ିଯାଇଥିଲା ଉଠୁଥିବା ନିଆଁ। ହଁ ଆଜ୍ଞା, ଭୟରେ ଥରୁଥିଲା ପାକିସ୍ତାନ। ପ୍ରାର୍ଥନା କରୁଥିଲା କି ଏ କାଳ ରାତିଟା କେମିତି ଭଲରେ ଭଲରେ କଟିଯାଉ, ଭାରତ ଯେମିତି କୌଣସି କଠୋର ପଦକ୍ଷେପ ନ ନଉ। ପୁଲୱାମାରେ ଆତ୍ମଘାତୀ ବୋମା ବିସ୍ଫୋରଣ ପରେ ଭାରତୀୟ ସେନା ପୁରା ରକ୍ତମୁଖା ପାଲଟି ଯାଇଥିଲା। କାରଣ ଭାରତ ହରାଇଥିଲା 40 ଜଣ ବୀର ଯବାନ। ଏହାପରେ ଭାରତୀୟ ସେନା ଆରମ୍ଭ କରିଥିଲା ଅତର୍କିତ ଆକ୍ରମଣ ଏବଂ ରଣକୌଶଳ, ଯାହାର ଆଭାସ ହୋଇଥିଲା ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କୁ। ସମ୍ଭାବ୍ୟ ନଅଟି ମିସାଇଲ ପାକିସ୍ତାନର ବିଭିନ୍ନ ସ୍ଥାନରେ ମାଡ଼କୁ ନେଇ ରାତି ଅଧରେ ମୋଦିଙ୍କ ପାଖକୁ ଫୋନ କରିଥିଲେ ତତ୍କାଳୀନ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ, ଆଉ ଅନୁରୋଧ କରିଥିଲେ କି ଏମିତି ନ କରିବା ପାଇଁ।
ପାକିସ୍ତାନ, ତୋ ଭାଗ୍ୟ ଭଲ, ତୁ ଯାହା ହଉ ରାତାରାତି କଲ୍ କରିଦେଲୁ। ମାନେ ପାକିସ୍ତାନ ଯିଏ ମୁଣ୍ଡି ମୋ କ'ଣ ଇମରାନ ନା କ'ଣ ତା ନା, ତ ସେ ଆମ ଯେଉଁ ମୋଦି ବାବୁଙ୍କୁ କଲ୍ କରିକି କ'ଣ କହିଲା, ଯେଉଁ ହେଉଛି ଆକ୍ରମଣ କରନି, ଇଏ କରନି, ନହେଲେ ଆମର ପୁରା ମିସାଇଲ୍ ରେଡ଼ି ହେଇକି ଥିଲା ପୁରା ପାକିସ୍ତାନ ଉପରେ ପଡ଼ିବ ବୋଲି। ଆଉ ପାକିସ୍ତାନ ଗୋଟେ ଦେଶ ଥିଲା ବୋଲି କୁଆଡ଼େ ପଳେଇଥାନ୍ତା ଠିକ୍ ନାହିଁ। ତୁ ହେଉଛି ପିମ୍ପୁଡ଼ି, ଆମେ ହାତୀ। ତ ପିମ୍ପୁଡ଼ି କେବେ ହାତୀ କାମୁଡ଼ିବନି କେବେ, ନହେଲେ ଦଳିଦେବ ପିମ୍ପୁଡ଼ି, ମାନେ କୁଆଡ଼େ ପଳେଇବ। ମାନେ ପାକିସ୍ତାନ ଗୋଟେ ଦେଶ ଥିଲା ବୋଲି କୁଆଡ଼େ ପୁରା ହଜିଯିବ। ଶଳା ପାକିସ୍ତାନ, ଶଳା ତୁ ଜାଣିନୁ ବୋଧେ, ତୁ ଡିଆସିଲି ଫିଙ୍ଗିଲେ ଆମେ ବାରୁଦ ଫିଙ୍ଗିବୁ। ଶଳା ପାକିସ୍ତାନ ଗାଣ୍ଡିରେ ବହୁତ ପାଣି ନା ଶଳା, ଗୋଟେ ମିସାଇଲ ପକେଇବୁ, ତମ ଗାଣ୍ଡିରୁ ପୁରା ପାଣି ପୁରା କ'ଣ ଝାଡ଼ା ତକେ ତ ବାହାରି ପଡ଼ିବ। ଶଳା ପାକିସ୍ତାନ, ଶଳା ତମର ଯେଉଁ ଛୋଟ ଛୋଟ ପିଲା କ'ଣ ଗୋଟେ ମୁଁ ଦେଖୁଥିଲି ମଝିରେ, ମୁଁ ବଡ଼ ହେଲେ ଆର୍ମି ହେଇକି ଭାରତରେ ପଶିକି ଯିବି, ମାରିକି ଆସିବି। ତୁ ଆସେ ଆଗ, ତାପରେ ତୁ ମାରିବୁ କ'ଣ, ତ ପେଳ କାଟିକି ତୋ ହାତରେ ଧରେଇଦେବୁ, ପାକିସ୍ତାନ ପଠେଇଦେବୁ। ଶଳା ଆମ ଆଗରେ ଫେର। ତ ଇୟା ଗୋଟେ ସାଙ୍ଗମାନେ ଛୋଟିଆ ଇନଫର୍ମେସନ୍ ଥିଲା। ତ ଏଇ ଯେଉଁ ଭିଡ଼ିଓଟା ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖା କରୁଛି ଆଉ ଗୋଟେ ସୋଦାସୋଦି କଣ୍ଟେଣ୍ଟରେ।